ନିମାପଡ଼ାରେ ଯୋଉ ଘଟଣାଟି ଘଟିଲା, ଗୋଟେ ସମ୍ବେଦନଶୀଳ ଘଟଣା। ବୃତ୍ତିରେ ଜଣେ ଶିକ୍ଷକ, ଯିଏ ପିଲାମାନଙ୍କର ଶିକ୍ଷକମାନେ କିଏ? ସେ ଶିକ୍ଷକମାନେ ଯିଏ ହେଉଛନ୍ତି ଗୋଟେ ମଣିଷ ତିଆରି କାରଖାନାର ଜଣେ ବ୍ୟକ୍ତି, ଯିଏ ମଣିଷ ତିଆରି କରୁଛନ୍ତି। ଘରେ ସ୍ତ୍ରୀ ପିଲା ବି ଅଛନ୍ତି। ଶିକ୍ଷକଙ୍କ ପତ୍ନୀ ମଧ୍ୟ ଆଉ ଜଣେ ଶିକ୍ଷୟିତ୍ରୀ। ତେଣୁ ତାରି ଭିତରେ ସେ ଆଉ ଜଣେ ସ୍ତ୍ରୀଙ୍କ ସହିତ ଯୋଉ ପରକୀୟା ପ୍ରୀତି କହନ୍ତି, ତା ବଢିଲା। ବଢି ସାରିଲା ପରେ ସେ ଶିକ୍ଷୟିତ୍ରୀଙ୍କୁ ଆସି ଭେଟୁଥିଲେ। ତେଣୁ ଫେରେ ସିଏ କାକଟପୁରରେ ଥିଲେ, ଆଉ ସେଟା ଯୋଉ ଗୋଟେ ସ୍କୁଲର ସେ ହେଡମାଷ୍ଟର ଅଛନ୍ତି। ତାପରେ ସେ ଫେରେ ନିମାପଡ଼ାରେ ଯୋଉ ତାଙ୍କ ଯୋଉ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେ ମହିଳାଙ୍କ ସ୍ୱାମୀ ତାଙ୍କୁ ଧରିଲେ। ତାଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ତାଙ୍କୁ ଚଲେଇ ଚଲେଇକି ମାରପିଟ କଲେ, ତାଙ୍କୁ ଚଲେଇ ଚଲେଇକି ନେଲେ। ତେଣୁ ଆ ଦେହରେ ସାମାଜିକ ଅବକ୍ଷୟ ହଉଛି, ସାମାଜିକ ସମ୍ପର୍କ ଗୁଡ଼ିକ ଅବକ୍ଷୟ ହଉଛି, ସାମାଜିକ ଚରିତ୍ର ଗୁଡ଼ିକ ଅବକ୍ଷୟ ହଉଛି। ଲୋକେ ଆଇନକୁ ହାତକୁ ନଉଛନ୍ତି, ଲୋକେ ଆଇନକୁ ହାତକୁ ନଉଛନ୍ତି। ଯଦି ମହିଳା ଜଣକ ଅସଂଯତ ଅବସ୍ଥାରେ ଧରା ପଡୁଛନ୍ତି ଆଉ ଜଣଙ୍କ ସହିତ, ବା ତାଙ୍କର ତା ସହିତ ଗୋଟେ ପରକୀୟା ପ୍ରୀତି ଅଛି ବା ପ୍ରେମ ସମ୍ପର୍କ ଅଛି, ତା ପାଇଁ କି ଆଇନତ କାର୍ଯ୍ୟାନୁଷ୍ଠାନ ଅଛି। ସେମାନେ ପରସ୍ପରଠୁ ଅଲଗା ହେଇପାରିବେ, ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ନେଇପାରିବେ। କିନ୍ତୁ ଯେଉଁଭଳି ଭାବରେ ଜଣଙ୍କର ମାନ ସମ୍ମାନକୁ ହାନି କରାଯିବ ସର୍ବସମ୍ମୁଖରେ, ଲୋକେ କହିପାରନ୍ତି ଯେ ଉପଯୁକ୍ତ ଶାସ୍ତି ହେଇଛି, ଆଗାମୀ ଏଭଳି ଯିଏ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା ହେଇଥାଇପାରେ। ଠିକ ଅଛି, ଶିକ୍ଷା କାହାର ଅର୍ଥ ନୁହେଁ କାହାକୁ ନଗ୍ନ କରିକି, ଅର୍ଦ୍ଧନଗ୍ନ କରିକି ରାସ୍ତାରେ ଚଲେଇକି ତାଙ୍କୁ ଆମେ ବାଡ଼େଇବା, ପିଟିବା, ଲଣ୍ଡା କରିବା, କଳା ବୋଳିବା, ଏସବୁ ଜିନିଷ ଠିକ ନୁହେଁ ନା। ଏସବୁ ନ୍ୟାୟିକ ଦୃଷ୍ଟିରୁ ଯଦି ଆମେ ଆଇନର ମାପଦଣ୍ଡ, ମାନଦଣ୍ଡ, ନ୍ୟାୟର ଦଣ୍ଡ କଥା କହିବା, ତାହେଲେ ଏଠି ତାହେଲେ ପୋଲିସ କ'ଣ ପାଇଁ ଅଛି? ଏଇ ଯୋଉ ସାମାଜିକ ଅବକ୍ଷୟ ଗୁଡ଼ିକ ହଉଛି, ଏଥିପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବା ଦରକାର। ପରିବାର କ'ଣ ପାଇଁ ଭାଙ୍ଗୁଛି? ପରିବାର ମଧ୍ୟରେ କାହିଁ ସେଇ ଯୋଉ ବୁଝାମଣା ରହି ନ ପାରୁଛି? ଜଣେ ବିବାହ ପରେ କ'ଣ ପାଇଁ କି ଆଉ ଜଣେ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ କି ଚେଷ୍ଟା କରୁଛି? ଜଣେ ପୁରୁଷ ଆଉ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି। ଯୋଉ ସାମାଜିକ ଦିଗ ଗୁଡ଼ିକ ଅଛି, ତା ଉପରେ ଯୋଉମାନେ ପରିବାର ସ୍ପେଶାଲିଷ୍ଟ ମାନେ ଅଛନ୍ତି, କେବଳ ଷ୍ଟୁଡିଓରେ ବସିକି ଘମାଘୋଟ ଆଲୋଚନା କଲେ ଯେ ମହିଳା କିପରି ସଶକ୍ତିକରଣ ହବ ବା ପୁରୁଷ କିପରି ନ୍ୟାୟ ପାଇବେ ବା ମହିଳା ସଶକ୍ତିକରଣର ଦିଗ ଗୁଡ଼ିକ କ'ଣ ରହିଛି ବା କିଭଳି ଭାବରେ ସେମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରାଯାଇପାରିବ, ଏସବୁର କିଛି ମିନିଂ ନଥାଏ ଷ୍ଟୁଡିଓ ଭିତରେ ଆଲୋଚନାରେ। ତେଣୁ ସେ ଗଳା ଫଟା ଚିତ୍କାର ତାରି ଭିତରେ ରହିଯାଏ, ଆଉ ଅବକ୍ଷୟ ଗୁଡ଼ିକ ରାସ୍ତାରେ, ସଡ଼କରେ, ଗାଁରେ ଏମିତି ସାମାଜିକ ଅବକ୍ଷୟର ଚିତ୍ର ଗୁଡ଼ିକ ସମସ୍ତେ ଦେଖନ୍ତି। ତେଣୁ ପରିବାର ସ୍ପେଶାଲିଷ୍ଟ, ଏଠି ତ ସମସ୍ତେ ପରିବାର ସ୍ପେଶାଲିଷ୍ଟ ନୁହେଁ ନା। ଯୋଉମାନେ ସାମାଜିକ କାମ କରୁଛନ୍ତି ପରିବାରକୁ ନେଇକି, ଫ୍ୟାମିଲିକୁ ନେଇକି, ଯୋଉମାନେ କ୍ୟାରିୟର ଯୋଉ କାଉନସେଲିଂ କରୁଛନ୍ତି ବା ଫ୍ୟାମିଲି କାଉନସେଲିଂ କରୁଛନ୍ତି, ସେମାନଙ୍କ ଦାୟିତ୍ୱ ଏଠି ଗୁରୁତ୍ୱପୂର୍ଣ୍ଣ। ତାପରେ ସାମାଜିକ ଗୋଟେ ପରିଚୟ ରହିଛି, ଗୋଟେ ସମ୍ମାନ ରହିଛି। ତେଣୁ ଏଠି ଦିଟା ଯାକ ଦିଗ, ଯାହା ଘଟଣା ଘଟିଛି ତାହା ବି ଭୁଲ, ଯୋଉ କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ବ୍ୟକ୍ତି ଦୁଇ ଜଣଙ୍କ ବିରୁଦ୍ଧରେ ନେଇଛନ୍ତି ତାହା ମଧ୍ୟ ଭୁଲ। ତେଣୁ ଆ ଦେହରେ ଉଭୟଙ୍କୁ ହାତ ଗୋଡ଼ ବାନ୍ଧି ସେମାନଙ୍କୁ ଅର୍ଦ୍ଧ ନଙ୍ଗଳା କରି ସେମାନଙ୍କୁ ଅନ୍ତର୍ବସ୍ତ୍ର ପିନ୍ଧେଇକି ରାସ୍ତାରେ ଚଲେଇବା, ବାଡ଼େଇବା, ପିଟିବା, ଏସବୁ ଜିନିଷ ଆ ଦ୍ୱାରା ଜଣଙ୍କର ସାମାଜିକ ପ୍ରତିଷ୍ଠା, ସାମାଜିକ ପରିଚୟ କ୍ଷୁଣ୍ଣ ହୁଏ, ସମ୍ମାନ ହାନି ହୁଏ। ତେଣୁ ଏସବୁ ଜିନିଷ ଆଇନତଃ କରିବା କଥା। ଯଦି ଆଇନତଃ ଯଦି ତାକୁ ଏଇ ଯୋଉ ଜିନିଷ କରିସାରିଲା ପରେ ସେ ମହିଳା କ'ଣ ତାଙ୍କ ପୂର୍ବ ପ୍ରଥମ ସ୍ୱାମୀଙ୍କ ସହିତ ଭଲରେ ରହିବେ କି? ବିଶ୍ୱାସ କରିବ କି ନାଇଁ ନା। ତାହେଲେ ଏସବୁ କାର୍ଯ୍ୟାନୁଷ୍ଠାନ ତାହେଲେ ଆଉ କ'ଣ ରହିଲା ଇଏ ପାଇଁ? ତେଣୁ ନିଜର ରାଗ ସୁଝେଇବା ପାଇଁ କି କାହାକୁ ଅସମ୍ମାନିତ କରିବା, ରାସ୍ତାରେ ପିଟିବା, ଇଏ କରିବା, ଏସବୁ ଆଇନତଃ ଅପରାଧ। ତେଣୁ ଏ ପାଇଁକି ମୁଁ ଯାହା ମୋ ପାଖେ ଖବର ଅଛି ଯେ ଏଇ ଯୋଉ ଘଟଣାରେ ଯୋଉ ଶିକ୍ଷକ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସ୍ତ୍ରୀଙ୍କ ପ୍ରେମିକଙ୍କୁ ମାଡ଼ ମାରିଥିଲେ, ତାକୁ ଗିରଫ କରାଯାଇଛି। ତେଣୁ ଏସବୁ ଜିନିଷରେ ଏମାନେ ସମସ୍ତେ ଗୋଟିଏ ଗୋଟିଏ କଳଙ୍କ। ଏମାନେ ଶିକ୍ଷକ ବୃତ୍ତିରେ ଯୋଉ ଅଛନ୍ତି, ଶିକ୍ଷକ, ସେ ଦୁଇ ଜଣ ଶିକ୍ଷକ ବା ଜଣେ ଶିକ୍ଷୟିତ୍ରୀ, ତିନି ଜଣ ଯାକ ଯଦି ଟୋଟାଲ ନେବା, ଏମାନେ ଶିକ୍ଷା ଦେବା ପାଇଁ ପିଲାଙ୍କୁ, ସେମାନେ ନିଜେ ଶିକ୍ଷିତ ନୁହନ୍ତି। ସେମାନେ ପିଲାଙ୍କୁ କ'ଣ ଶିକ୍ଷା ଦେବେ?